ଆଜିଠୁ ଦୁଲୁକିବ ବରଗଡ଼। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପଲ୍ଲୀ। ଜିରା ନଦୀରେ ଚାଲିବ ଯମୁନାର ରାଶି। ସନ୍ଧ୍ୟା 7ଟାରେ ଧନୁଯାତ୍ରା ମହୋତ୍ସବ ଶୁଭାରମ୍ଭ। ରାମଜୀ ମନ୍ଦିରରେ ଅନୁଷ୍ଠିତ ହେବ ଦେବକୀ ଓ ବସୁଦେବଙ୍କ ବିବାହ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭାରତ ବାଂଲାଦେଶ ମଧ୍ୟରେ ବୃଦ୍ଧି ପାଉଛି ଉତ୍ତେଜନା। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବାଂଲାଦେଶୀ ହାଇ କମିଶନରକୁ ସମନ କରିଛି ଭାରତ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନିନ୍ଦା। ଗତକାଲି ଦିଲ୍ଲୀରେ ପ୍ରଦର୍ଶନ ହୋଇଥିଲା ଜୋରଦାର ବିକ୍ଷୋଭ। ବାଂଲାଦେଶ ହାଇ କମିଶନଙ୍କ ଅଫିସ ଆଗରେ ଭିଏଚପି କରିଥିଲା ହଙ୍ଗାମା। ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପଞ୍ଚାୟତ ଗୃହ ପଛପଟୁ 10 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର। ଦେହରେ ରହିଛି କ୍ଷତ ଚିହ୍ନ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଉତ୍ତ୍ୟକ୍ତ ଲୋକ କରିଥିଲେ ରାସ୍ତା ଅବରୋଧ। ପୁଲିସ ପକ୍ଷରୁ ତଦନ୍ତ ଜାରି। କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ଆଶ୍ରୟସ୍ଥଳୀ? ନିର୍ମାଣର ଦୀର୍ଘ ବର୍ଷ ପରେ ହେଉନି କାର୍ଯ୍ୟକ୍ଷମ। ଖତ ଖାଉଛି ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡରେ ନିର୍ମିତ ଆଶ୍ରୟସ୍ଥଳୀ। ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ଶୋଉଛନ୍ତି ଲୋକେ। ତେଜୁଛି ଅସନ୍ତୋଷ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ସମାଧାନର ପ୍ରତିଶ୍ରୁତି ଦେଲେ ପୌର ନିର୍ବାହୀ ଅଧିକାରୀ। ଆଜିଠୁ ବିଜୟ ହଜାରେ ଟ୍ରଫି। ପ୍ରଥମ ଦିନରେ ଖେଳାଯିବ 16ଟି ମ୍ୟାଚ୍। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ ଟିମ୍ ଇଣ୍ଡିଆର ଅନେକ ଷ୍ଟାର ଖେଳାଳି ସାମିଲ। ଜାନୁଆରୀ 18 ପର୍ଯ୍ୟନ୍ତ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟ ଖେଳାଯିବ 135ଟି ମ୍ୟାଚ୍। ସିଜନରେ ମୋଟ 38ଟି ଦଳର ଅଂଶଗ୍ରହଣ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଗତ 24 ଘଣ୍ଟାରେ କୋରାପୁଟ ସବୁଠାରୁ ଅଧିକ ଥଣ୍ଡା। ଅନ୍ୟତମ ତାପମାତ୍ରା 6.3 ଡିଗ୍ରୀ ରେକର୍ଡ। 8 ଡିଗ୍ରୀ ସହ ଦ୍ୱିତୀୟରେ ନବରଙ୍ଗପୁର। 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଉପକୂଳରୁ ଉପାନ୍ତ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ।